ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିର ଏକ ଗୋଟେ ରସଗୋଲା ରେସିପି। ସୁଜି ରସଗୋଲା ବନେଇବା ପାଇଁ ମୁଁ କଢ଼େଇରେ କିଛି ଗରମ କ୍ଷୀରକୁ ଦେଇଦେଇଛି। ତାପରେ 2 କପ୍ ସୁଜିକୁ ମୁଁ ଏଠି ଦେଉଛି। ତାପରେ ଅଳ୍ପ ଟିକେ ଗୁଆ ଘିଅକୁ ଦେଉଛି। ଗୁଆ ଘିଅ ଦେଲେ ଏହାର ଫ୍ଲେଭର୍ ଭଲ ଆସିଥାଏ। ତ ଆପଣ ଚାହିଁଲେ ୟାକୁ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆମେ ସିମ୍ରେ ରଖିବା। ତ ଏହିପରି ଭାବରେ ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। 2-3 ମିନିଟ୍ ସିଝିଲା ପରେ ଦେଖନ୍ତୁ, ଏହିପରି ଭାବରେ ସୁଜି ଆମର ସିଝି ଯାଉଛି। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସୁଜି ଭଲ ଭାବରେ ସିଝିଗଲା ପରେ ପ୍ଲେଟ୍କୁ ବାହାର କରିନେବା। ତାପରେ ସୁଜିକୁ ଆମେ ଭଲ ଭାବରେ ଚକଟିବା। 3ରୁ 4 ମିନିଟ୍ ଯାଏଁ ଏହିପରି ଭାବରେ ଆମେ ଭଲ ଭାବରେ ଚକଟିବା। ଭଲ ଭାବରେ ଚକଟି ହେଇଗଲା ପରେ ଆମେ ୟାକୁ ଛୋଟ ଛୋଟ ଲୋଇ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଲଇକୁ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଆପଣଙ୍କ ହିସାବ ମୁତାବକ ସେପ୍ ଦେଇକି ତିଆରି କରିପାରିବେ। ତ ଦେଖନ୍ତୁ, ଏବେ ଗ୍ୟାସ୍ରେ ମୁଁ ଗୋଟେ ପତିଲାକୁ ବସାଇ ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଛି। 250 ଗ୍ରାମ ଚିନିକୁ ଦେଉଛି। ତାପରେ 2ରୁ 3ଟି ଇଲାଇଚିକୁ ଫ୍ଲେଭର୍ ପାଇଁ ଆମେ ଦେବା। ତାପରେ ଦେଖନ୍ତୁ, ଏବେ ଆମର ଚିନି ଭଲ ଭାବରେ ଫୁଟିକି ମିଶିଗଲାଣି। ତ ଏବେ ପ୍ରସ୍ତୁତ କରି ରଖିଥିବା ଲଇକୁ ଆମେ ସାବଧାନୀ ସହିତ ଗୋଟେ ଗୋଟେ ଏହିପରି ଭାବରେ ୟାକୁ ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ ଆମେ ୟାକୁ ଦେବା। ତାପରେ 5ରୁ 7 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏହା ଦେହରେ ଲିଡ଼୍ ଦେଇକି ଆକୁ ଆମେ ଭଲ ଭାବରେ ଢାଙ୍କିଦେବା। ଦେଖନ୍ତୁ, ସବୁତକ ଲୋଇକୁ ମୁଁ ଏଥିରେ ଦେଇଦେଇଛି। ତାପରେ ୟାକୁ ଆମେ ଢାଙ୍କି ନେବା। ଦେଖନ୍ତୁ, ଏହିପରି ଭାବରେ 5ରୁ 7 ମିନିଟ୍ ଆମର ଏବେ ହେଇଗଲାଣି। ତ ଏବେ ମୁଁ ଲିଡ଼୍କୁ ବାହାର କରିନେଇଛି। ତାପରେ ୟାକୁ ଦେଖନ୍ତୁ, ଏହିପରି ଭାବରେ ଏପଟ ସେପଟ କରିକି ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ସେପ୍ କେତେ ବଡ଼ ହେଇଯାଇଛି, କେତେ ବଡ଼ ବଡ଼ ଫୁଲି ଯାଇଛି। ତ ୟାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା ଏବଂ ଗୋଟେ ବାଉଲକୁ ଥଣ୍ଡା ହେବା ପାଇଁ ବାହାର କରିନେବା। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋର ରେସିପିଟି? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ରସଗୋଲା କେତେ ରସିଲା ହେଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେତେ ସ୍ମୁଥ୍ ହେଇଛି। ତ ନିଶ୍ଚୟ ଥରେ ଆପଣ ଆକୁ ଟ୍ରାଏ କରନ୍ତୁ ଏବଂ ଘର ଲୋକମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thanks for watching.